ହେଉଛି ଜଗନ୍ନାଥଙ୍କ ମନ୍ଦିର, ଆପଣ ଦେଖିଲେ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆସିକି ପହଞ୍ଚିଛି ଜଗନ୍ନାଥ ମନ୍ଦିର ସେକ୍ଟର 3ରେ। ତ ଜଗନ୍ନାଥଙ୍କ ଦର୍ଶନ କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ପୁରା ମନ୍ଦିର ଭିତରେ ମୁଁ ବୁଲେଇକି ଦେଖିବି। ଦେଖିବା ପହଡ଼ ପଡ଼ିଯାଇଛି କି ନାହିଁ, କାରଣ ସମୟ 12:26 ହେଇଯାଇଛି। ତ ଦେଖିବି ପହଡ଼ ପଡ଼ିଛି କି ନାହିଁ। ଚାଲନ୍ତୁ ଯିବା। ଏଇ ଜାଗାରେ ବାହାଘର ହୁଏ। ଏଠି ଆଳତି ସରିଗଲା, ମଧ୍ୟାହ୍ନ ଧୂପ ହେଉଥିଲା ଜଗନ୍ନାଥଙ୍କର। ଏଠି ମହାଦେବ ଅଛନ୍ତି, ଏଠି ଗଣେଶ ଅଛନ୍ତି, ଏଠି କୂଅ ଅଛି। 3 ନମ୍ବର ମନ୍ଦିର ଯାହା ଜଗନ୍ନାଥଙ୍କ ମନ୍ଦିରରେ ଠିକ୍ ସେମିତି ଏଠି ମହାଦେବଙ୍କ ମନ୍ଦିର ଭିତରେ ଦେଖିନିଅନ୍ତୁ। ସେପଟେ ନବଗ୍ରହଙ୍କର ମନ୍ଦିର। ଏଠି ଭୋଜି ଭାତ ସବୁ, ବାହାଘର, ବ୍ରତଘର ସବୁ କାର୍ଯ୍ୟ ହୁଏ। ଏଠି ହନୁମାନଙ୍କ ମନ୍ଦିର। ଏଠି ଗୋଟେ କାମ କାର୍ଯ୍ୟ।
ହଁ, କରିଦେ ନା ରୁକ, ତମ ଫଟୋ ଉଠେଇଦେବା।
ନବଗ୍ରହଙ୍କ
ଏଇଠି ବାବା ହଁ, ସେଇଠି କଣ ଲାଗିଛି? ଏଇଠି କଣ ଲାଗିଛି? କଣ ଲାଗିଯାଇଛି? ସେଇଠି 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 ଛିଡ଼ା। ବାବାକୁ ଟିକେ।
ବାହା ମଣ୍ଡପ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା। ବଜ୍ରନାଥାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା।
ଶନିଙ୍କ ମନ୍ଦିର, ଶନିଙ୍କ ମନ୍ଦିର ଇଏ।